ଆସିଲେ ପୂର୍ବ ଉପକୂଳବାସୀଙ୍କୁ ଘାରେ ଭୟ। ମେ ମାସକୁ ଆଉ ଗୋଟିଏ ଦିନ ଥିବାବେଳେ ଏବେଠୁ ଭୟ ଘାରିଲାଣି ପୂର୍ବ ଉପକୂଳବାସୀଙ୍କୁ। ପ୍ରି ମନସୁନ୍ ସାଇକ୍ଲୋନ୍ ବା ମୌସୁମୀ ପୂର୍ବର ବାତ୍ୟାକୁ ନେଇ ଏବେଠୁ ସବୁଠି ଚିନ୍ତା ପଡ଼ିଲାଣି। ଗତ କିଛି ବର୍ଷ ହେବ ବଙ୍ଗୋପସାଗରରେ ଘନ ଘନ ବାତ୍ୟା ଆସିବା କିଛି ନୂଆ କଥା ନୁହେଁ। ରୀତିମତ ବାତ୍ୟା ବଙ୍ଗୋପସାଗରରେ ଆସିବା ଏବଂ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବା କିଛି ନୂଆ କଥା ନୁହେଁ କିମ୍ବା ଓଡ଼ିଶାବାସୀଙ୍କର କ୍ଷତି ହେବା ମଧ୍ୟ କିଛି ନୂଆ କଥା ନୁହେଁ। ସେଥିପାଇଁ ଆମେ ଏବେ ବାତ୍ୟାକୁ ନେଇ ଆଲୋଚନା କରୁଛୁ। ମେ ମାସ ପୂର୍ବରୁ ପୁଣି ଥରେ ଭୟ ଘାରିଛି। ତେବେ ବଙ୍ଗୋପସାଗରରେ ପ୍ରି ମନସୁନ୍ ସାଇକ୍ଲୋନ୍ ବା ମୌସୁମୀ ପୂର୍ବର ବାତ୍ୟା ଅଧିକ ସଂଗଠିତ ହେଉଥିବାର ନଜିର ମଧ୍ୟ ରହିଛି। ଆମେ 2019 ମସିହାର ଫନି କଥା କହିବା କିମ୍ବା 2020ର ଅମ୍ଫାନ, 2021ର ୟାସ୍ କିମ୍ବା 2023ର ମୋକା। ତାରି ଭିତରୁ ସବୁଠୁ ଭୟଙ୍କର ଥିଲା 2019ର ଫନି। ମେ 3 ତାରିଖରେ ପୂର୍ବ ଉପକୂଳ ଆଡ଼କୁ ମୁହାଁଇ ଆସିଥିଲା ଏବଂ ଓଡ଼ିଶାର ପୁରୀ ନିକଟରେ ବାଲୁଖଣ୍ଡରେ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ମଧ୍ୟ କରିଦେଇଥିଲା। ହଠାତ୍ 200ରୁ ଅଧିକ କିଲୋମିଟର ଘଣ୍ଟା ପ୍ରତି ପବନରେ ଯେଉଁଭଳି ଭାବରେ ଫନି ମାଡ଼ି ଆସିଥିଲା ଏବଂ ପୁରୀ ନିକଟରେ ଯେତେବେଳେ ତାହା ସ୍ଥଳଭାଗକୁ ଛୁଇଁଥିଲା, ସବୁକିଛି ଛାରକାର କରିଦେଇଥିଲା। କେବଳ ପୁରୀ କାହିଁକି, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଜଗତସିଂହପୁର ଭଳି କିଛି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ବେଶ କ୍ଷତି ପହଞ୍ଚାଇଥିଲା ଫନି। ତାର ଚିତ୍ର ଆଜି ବି ମନରୁ ଭୁଲି ହୁଏ ନାହିଁ ଏବଂ ପୁଣି ଆଉ ଗୋଟିଏ ମେ ମାସ ଯେତେବେଳେ ଆସି ପହଞ୍ଚୁଛି, ଭୟ ଆସିବା ସ୍ୱାଭାବିକ କଥା। ତେବେ ଆମେ କାହିଁକି ବାତ୍ୟା କଥା ଏଠି କହୁଛେ? ସାଧାରଣତଃ ମୌସୁମୀ ପୂର୍ବରୁ ଯେଉଁ ସବୁ ବାତ୍ୟାଗୁଡ଼ିକ ବଙ୍ଗୋପସାଗରରେ ଆସିଥାଏ ବା ସଂଗଠିତ ହୋଇଥାଏ, ତାହା ଅଧିକ ଦୃଢ଼ୀଭୂତ ହେବା ପାଇଁ ଯେଉଁ ସବୁ କାରକର ଆବଶ୍ୟକତା ଥାଏ, ତାହା ମଧ୍ୟ ଧୀରେ ଧୀରେ ଅନୁରୂପ ବା ଅନୁକୂଳ ହୁଏ। ବର୍ତ୍ତମାନ ବି ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ଧୀରେ ଧୀରେ ପାଣିପାଗ ଅନୁକୂଳ ହେଉଛି। କେଉଁଥିପାଇଁ ଅନୁକୂଳ ହେଉଛି? ଯଦି କୌଣସି ସିଷ୍ଟମ ବା କୌଣସି ଲଘୁଚାପ ଘୂର୍ଣ୍ଣିବଳୟ ଯଦି ବଙ୍ଗୋପସାଗରକୁ ଆସେ, ତାହା ଅଧିକ ସଂଗଠିତ ହେବା ପାଇଁ ମଧ୍ୟ ପାଣିପାଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହେଉଥିବା ଏବେଠାରୁ ପାଣିପାଗ ବିଶେଷଜ୍ଞମାନେ ଅଙ୍କ କଷିବା ଆରମ୍ଭ କରିଦେଲେଣି। ପାଣିପାଗ ବିଶେଷଜ୍ଞ ହୁଅନ୍ତୁ କିମ୍ବା ବିଭିନ୍ନ ମଡେଲ ଗୁଡ଼ିକ ଯେଉଁଭଳି ଭାବରେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି, ଚଳିତ ବର୍ଷ ମଧ୍ୟ ମେ ମାସରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆମେ କାହିଁକି ସିଷ୍ଟମ କଥା କହୁଛୁ? ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ପାଣିପାଗ ରହିଛି, ଯେଉଁଭଳି ଭାବରେ ଖରା, ଗରମ ଏବଂ ତାପମାତ୍ରା ଉଚ୍ଚ ରହିଛି, ତାକୁ ଯଦି ଆଖିରେ ରଖିବା, ମେ ମାସର ପ୍ରାୟ 8 ତାରିଖ ବେଳକୁ ଆଶା କରାଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ପ୍ରାୟ ମେ 13 ତାରିଖ ବେଳକୁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ପରେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କେତେ ଇଣ୍ଟେନ୍ସିଟି ରହିବ ବା କେତେ ଗଭୀରତା ରହିବ, ତାହା ଏବେଠାରୁ ତ କହିବା ନିଶ୍ଚିନ୍ତ ପକ୍ଷେ କଷ୍ଟକର। କିନ୍ତୁ କୌଣସି ସିଷ୍ଟମ ଯେତେବେଳେ ବି ଆସେ, ତାହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଡରାଇଥାଏ। ଏବଂ ପୂର୍ବ ଉପକୂଳ କାହିଁକି କହିବା? ପୂର୍ବ ଉପକୂଳ ଅର୍ଥାତ୍ ଆମେ ଏଠି କହି ରଖୁଛେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ମିଆଁମାର। ଏଇ ଯେଉଁ ଉପକୂଳ କଥା ଆମେ କହିଲେ, ଏଇ ଉପକୂଳ ଅଧିକ ଭଲନରେବୁଲ୍ ଥାଏ ସବୁବେଳେ ଏବଂ ଓଡ଼ିଶାକୁ ମଧ୍ୟ ୟାରି ଭିତରୁ ଅନେକ ବାତ୍ୟା ଆସିଛି, ଆମେ ଅନେକ ବାତ୍ୟା ଦେଖିଛେ ଏବଂ ସବୁଠୁ ଭୟଙ୍କର ହୋଇଥିଲା 2019ର ଫନି, ତା କଥା ମଧ୍ୟ ଆମେ କହିଲେ, ଯେଉଁଠି ଆମେ ଯଦି କହିବା ଘଣ୍ଟା ପ୍ରତି ପବନର ବେଗ ଥିଲା 240 କିଲୋମିଟର, ପାଖାପାଖି 1,89,000 ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଫନିର କରାଳ ରୂପ ଓଡ଼ିଶାବାସୀ ଦେଖିଥିଲେ। କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ସାରା ଓଡ଼ିଶା ଦେଖିଥିଲା ଫନିର କରାଳ ରୂପ ବା କରାଳ ଚିତ୍ର। ଏବଂ ସେଇ ମେ ମାସ ଆସିଲେ ପୁଣି ଥରେ ଯେତେବେଳେ ଭୟ ଘାରୁଛି, ଏବେଠାରୁ ପାଣିପାଗ ବିଶେଷଜ୍ଞ କହିବା, ବୈଜ୍ଞାନିକମାନେ କହିବା କିମ୍ବା ବିଭିନ୍ନ ମଡେଲମାନେ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଏବଂ ଯେଉଁ କଥା ଆମେ ଟିକେ ପୂର୍ବରୁ କହୁଥିଲେ ଯେ ଚଳିତ ବର୍ଷ ମଧ୍ୟ ମେ 8 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ 13 ତାରିଖ ବେଳକୁ ଗୋଟିଏ ଲଘୁଚାପର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ଅନ୍ୟପଟେ ଆରବ ସାଗରରେ ମଧ୍ୟ ଆଉ ଏକ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯଦିଓ ବିଭିନ୍ନ ମଡେଲ ଗୁଡ଼ିକ ତାକୁ ନେଇ କୌଣସି ପ୍ରକାର ପୂର୍ବାନୁମାନ କରିବା ବା ଆକଳନ କରିବା ଆରମ୍ଭ କରିନାହାନ୍ତି ବା ମଡେଲ ଗୁଡ଼ିକ ବର୍ତ୍ତମାନ ତାହା ଦେଖାଉନାହିଁ, କିନ୍ତୁ ବଙ୍ଗୋପସାଗର ସିଷ୍ଟମକୁ ନେଇ ଏକ ପ୍ରକାର ସଠିକ ଭାବରେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି।
ଯଦିଓ ଆମେ ବହୁତ ଦୂରରେ ଅଛେ, ଏହା ଆମେ କହୁନାହୁଁ, ଏହା ପାଣିପାଗ ବିଶେଷଜ୍ଞ ବା ବିଭିନ୍ନ ମଡେଲ ଗୁଡ଼ିକ କହିବା ଆରମ୍ଭ କଲେଣି। ଆମେ ଅନେକ ଏଥିପାଇଁ ଅନେକ ସମୟ ରହିଛି ହାତରେ। ପ୍ରାୟ 15 ଦିନ ପୂର୍ବରୁ ସଠିକ୍ ଆକଳନ କରିବା ମଧ୍ୟ ଠିକ୍ ନୁହେଁ ବୋଲି କୁହନ୍ତି। ପାଣିପାଗ ସବୁବେଳେ ପରିବର୍ତ୍ତନୀୟ ଆମେ କହିଥାଇ, ଅନସର୍ଟନିଟି ରହିଥାଏ। କିନ୍ତୁ ଏବେଠୁ ଆମେ ଚର୍ଚ୍ଚା ଆଲୋଚନା କରିବାର କାରଣ ଏହିକି ଯେ ଯେତେବେଳେ ମେ ମାସ ବା ପ୍ରି ମନସୁନ୍ ସାଇକ୍ଲୋନ୍ କଥା କୁହାଯାଏ, ତାହା ଅଧିକ ଘାତକ ହୋଇଥାଏ। କାରଣ ସମୁଦ୍ର ପତ୍ତନର ତାପମାତ୍ରା କହିବା ତାହା ମଧ୍ୟ ସୁହାଇଥାଏ, ୱିଣ୍ଡ ସିୟର ବା ବାୟୁଚଳନର ତାପ ତାରତମ୍ୟ ଯାହା କହିଥିବା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁହାଇଥାଏ କୌଣସି ସିଷ୍ଟମକୁ ଅଧିକ ସଂଗଠିତ କରିବା ପାଇଁ। ଅନ୍ୟପଟରେ ଯଦି ଆମେ କହିବା, ମେ ମାସରେ ରାଜ୍ୟରେ ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଖରା ଗରମ ହେଉଥାଏ, ଅର୍ଥାତ୍ ଲ୍ୟାଣ୍ଡ ମାସରେ ଯେଉଁଭଳି ଭାବ ଉତ୍ତପ୍ତ ହୋଇ ରହିଥାଏ, ତାହା ସମୁଦ୍ର ଭିତରେ ଥିବା କୌଣସି ସିଷ୍ଟମକୁ ଅଧିକ ସଂଗଠିତ କରିବା ପାଇଁ ସହାୟକ ହୋଇଥାଏ। ତେଣୁ କୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ସଂଗଠିତ ହେବା, ଅଧିକ ଦୃଢ଼ୀଭୂତ ହେବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ନଜିର ଆମେ ଅନେକ ଦେଖିଛେ ଏବଂ ସେଇ ସଂଗଠିତ ଦୃଢ଼ୀଭୂତ ହେଉଥିବା ସିଷ୍ଟମଟି ଓଡ଼ିଶା ଉପକୂଳ କହିବା କିମ୍ବା ପୂର୍ବ ଉପକୂଳକୁ ଆସିବା ମଧ୍ୟ କୌଣସି ନୂଆ କଥା ନୁହେଁ। ସେଥିପାଇଁ ମେ ମାସ ଆସିଲେ ସାଧାରଣତଃ ଭୟ ଲାଗେ ଏବଂ ମେ ମାସରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ଏହାକୁ ଅଧିକ ତାରତମ୍ୟ ବା ତର୍ଜମା କରାଯାଇଥାଏ ଏବଂ ଆଇଏମ୍ଡି ମଧ୍ୟ ଏହା ଉପରେ ନଜର ରଖେ। ତେବେ ଆଗକୁ କ'ଣ ହେଉଛି, ମେ ମାସରେ ପୁଣି ସିଷ୍ଟମ ଆସିବ କି? ଯଦି ଆସିବ, ଏହା କେବଳ ଲଘୁଚାପର ରୂପ ନେଇ ରହିଯିବ ନା ଲଘୁଚାପରୁ ଅଧିକ ଘନୀଭୂତ ହେବ? ଏହା କେବଳ ଅବପାତ, ଗଭୀର ଅବପାତରେ ରହିଯିବ ନା ବାତ୍ୟାର ରୂପ ନେବ, ତାହା ଏବେଠାରୁ ତ କହିବା କଷ୍ଟ। କିନ୍ତୁ ମେ ମାସରେ ଗୋଟିଏ ସିଷ୍ଟମ ଆସୁଥିବା ନେଇ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଶେଷଜ୍ଞ ବା ବିଭିନ୍ନ ମଡେଲ। ତେବେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଗଠିତ ତ ହେବ, ହେଲେ କେଉଁ ଆଡ଼କୁ ଗତି କରିବ, କେବେ ଏହା ଉପକୂଳକୁ ଛୁଇଁବ ଏବଂ କେଉଁ ଉପକୂଳକୁ କେତେ ଇଣ୍ଟେନ୍ସିଟି ସହ ଛୁଇଁବ, ତାହା ଏବେଠାରୁ ଆକଳନ କରିବା କଷ୍ଟ ନିଶ୍ଚିନ୍ତ ଭାବରେ, କିମ୍ବା କୌଣସି ମଡେଲ କିମ୍ବା ପାଣିପାଗ ବିଶେଷଜ୍ଞମାନେ ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ମେ ମାସକୁ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ବାସ୍ତବରେ ସମୁଦ୍ର ଭିତରେ କେତେ ହଲଚଲ ହେବ ତାହା ଦେଖିବା ବି ବାକି ରହିଛି।